ରାୟଗଡ଼ା ଜିଲ୍ଲା ଦୁର୍ଗମ ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକ ସର୍ବଦା ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଥିବା ବେଳେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ଚିକିତ୍ସା ପାଇଁ ଡାକ୍ତରଖାନା ନେଉଥିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। କିନ୍ତୁ ପ୍ରଶାସନ ଏହାକୁ ସର୍ବଦା ଅଣଦେଖା କରୁଥିବା ବେଳେ ଆଜି ପୁଣି ଏଭଳି ଏକ ହୃଦୟ ବିଦାରକ ଘଟଣା କାଶୀପୁର ରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ମହୁଲକଣାର ମୁନା ଯୋଡ଼ିଆଙ୍କ ପତ୍ନୀ କୁନ୍ତଳା ଯୋଡ଼ିଆ ଆଜି ସକାଳୁ ପ୍ରସବ ବେଦନା ହେବାରୁ ତାଙ୍କୁ ଖଟିଆରେ 2 କିଲୋମିଟର ବୋହି ରଞ୍ଜୁଗୁଡ଼ା ରାସ୍ତାକୁ ନେଇ ସେଠାରୁ ତାଙ୍କୁ 102 ଆମ୍ବୁଲାନ୍ସରେ କାଶୀପୁର ଡାକ୍ତରଖାନାକୁ ନିଆଯାଇଛି। କୁଆଡ଼େ ଗଲା ମୋଟର ସାଇକେଲ ଆମ୍ବୁଲାନ୍ସ ଯୋଜନା? ମାତ୍ର ଲୋକ ଦେଖାଣିଆ ଅଟେ। ଏହି ଗାଁକୁ ରେଙ୍ଗା ଦେଇ ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଲୋକେ ଗମନାଗମନ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି। ଏଥିପାଇଁ ଜିଲ୍ଲା ଓ ବ୍ଲକ ପ୍ରଶାସନ ଧ୍ୟାନ ନଦେଲେ ଏଭଳି ପରିସ୍ଥିତି ସ୍ୱାଧୀନତାର 75 ବର୍ଷ ନୁହେଁ, 100 ବର୍ଷ ହେଲେ ମଧ୍ୟ ରାସ୍ତା ଭଳି ମୌଳିକ ସୁବିଧା ପାଇବା ମଧ୍ୟ ସାତ ସପନ ହୋଇ ରହିଯିବ। ଏନେଇ ବିଡିଓ ଦେବାଶିଷ କରଙ୍କ ସହ ଯୋଗାଯୋଗ କରିବାରୁ ତାହା ମଧ୍ୟ ସମ୍ଭବ ହୋଇପାରିନଥିଲା। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।